ରଥଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ରଥଖଳା। ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି ରଥଖଳାରେ। ଯାଜପୁର ଜିଲ୍ଲାର ଛତିଆ କୁଞ୍ଜିଆଠାରେ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୁଏ ଘୋଷଯାତ୍ରା ଏବଂ ଏହି ରଥଯାତ୍ରାର ବିଶେଷତ୍ୱ ହେଉଛି ଏଠାରୁ ରଥ ଦୀର୍ଘ 11 କିଲୋମିଟର ବ୍ୟାପୀ ଯାତ୍ରା କରିଥାଏ, ମାଉସୀ ମା ମନ୍ଦିରରେ ପହଞ୍ଚିଥାଏ। ଆମେ ଅଛୁ ବର୍ତ୍ତମାନ ଯାଜପୁର ଜିଲ୍ଲା ଛତିଆର ଜଗନ୍ନାଥ ମନ୍ଦିର ଯେଉଁ ରଥଖଳା ରହିଛି ସେଠାରେ ଅଛୁ। ଆପଣ ସିଧାସଳଖ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଏବଂ ତିନୋଟି ରଥକୁ ପ୍ରସ୍ତୁତ କରାଯାଉଛି। ଯେହେତୁ ଆଉ ମାତ୍ର ଅଳ୍ପ ଦିନ ରହିଛି, ସେଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଉଛି ଏବଂ କାରିଗରମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଏଠି ରଥଯାତ୍ରା ଅନୁଷ୍ଠିତ ହେଉଛି କହିଲେ?
ରଥଯାତ୍ରା ଏଠି ଠାକୁରଙ୍କ ନିର୍ଦ୍ଦେଶ କ୍ରମରେ ଏଠି ଚାଲିଛି। ସବୁ ଯାହା ହେଉଛି ସବୁ ନିର୍ଦ୍ଦେଶ ଉପରେ ହେଉଛି ଠାକୁରଙ୍କର। ଏଠି ମିସ୍ତ୍ରୀମାନେ ଆସି କାର୍ଯ୍ୟ କରିକିରି ରଥକୁ ମାନେ କାରିଗରମାନଙ୍କର ଶୁଭ ଆରମ୍ଭ କରିଛନ୍ତି। ଅକ୍ଷୟ ତୃତୀୟାଠୁ ଆରମ୍ଭ କରିକି କାର୍ଯ୍ୟ ଚାଲିଛି। କରିକିରି ରଥ ନିର୍ମାଣ ସାରିବେ, ତାଙ୍କର ଗୁଣ୍ଡିଚା ବେଳକୁ ରଥ ନେତୃତ୍ୱ ସବୁ ସାରିବେ ସବୁ।
କେତୋଟି ରଥ ତିଆରି ହେଉଛି, କେତେ କାରିଗର ଏଠି ନିୟୋଜିତ ଅଛନ୍ତି?
କାରିଗର ଅଛନ୍ତି, 14 ଜଣ କାରିଗର ଅଛନ୍ତି। 14 ଜଣ କାରିଗର ଏମାନେ କାର୍ଯ୍ୟ ସବୁ ଚଲେଇଛନ୍ତି, ସେମାନେ ପ୍ରସ୍ତୁତ କରିକି କରୁଛନ୍ତି।
ଆଜ୍ଞା, କ'ଣ କହିବେ କି ଏ ରଥଯାତ୍ରାର କ'ଣ ବିଶେଷତ୍ୱ ରହିଛି?
ଏ ରଥଯାତ୍ରା ଏହାର ବିଶେଷତ୍ୱ ହେଉଛି 26 ବର୍ଷ ତଳେ ସ୍ୱପ୍ନାଦେଶ ହେଲା, ଆରେ ବାବା, ଏଠି ତ ରଥ ରହୁନି, ବୋଝା ପରିବାର ହେଲା ଯେ ରଥ କର। ତ ସେଇ ସ୍ୱପ୍ନାଦେଶ ବଳରେ ସବୁ ସେଇଦିନ ଠାରୁ 26 ବର୍ଷ ତଳୁ ଆରମ୍ଭ ହୋଇଛି। ସେତେବେଳେ ତତ୍କାଳୀନ କଲେକ୍ଟର ଥିଲେ କାଶୀନାଥ ସାହୁ, ସେ ମଧ୍ୟ ଏହାକୁ ବହୁତ ସହଯୋଗ କରିଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି କଟକରୁ ମଧ୍ୟ ଆସିଛନ୍ତି। ଏ ରଥଯାତ୍ରାକୁ କିପରି ସଫଳ କରିବେ ଏବଂ 11 କିଲୋମିଟର ଧରି ବିଶ୍ୱର ପ୍ରଥମ ରଥଯାତ୍ରା, ଯାଇକି 11 କିଲୋମିଟରରୁ 8 କିଲୋମିଟର ଜାତୀୟ ରାଜପଥରେ ଆଉ 3 କିଲୋମିଟର ପଡ଼ି ରାସ୍ତାରେ ଯାଇ ପ୍ରଭୁ ଆମର ଜାହ୍ନଗିରି ଆଶ୍ରମ ଯେଉଁ ଅଛି, ସେଇଠି ମା ମାଉସୀ ମା ମନ୍ଦିର, ସେଠାରେ ଅବସ୍ଥାନ କରନ୍ତି ଠାକୁର। 9 ଦିନ ବ୍ୟାପୀ ପୂଜା ବିଧି, ଗୀତ, ନୃତ୍ୟ, କୀର୍ତ୍ତନ ସେଠି କରାଯାଏ।
ଏଠି କେମିତି କ'ଣ ବର୍ତ୍ତମାନ ରଥଖଳାରେ ପ୍ରସ୍ତୁତି ଚାଲିଛି?
ରଥଖଳାରେ ବର୍ତ୍ତମାନ 14ରୁ ଅଧିକ, 14 ଜଣ ମିସ୍ତ୍ରୀ ଅଛନ୍ତି, ଜଣେ ହେଡ଼୍ ମିସ୍ତ୍ରୀ ଅଛନ୍ତି, ତା ସହିତ 14 ଜଣ ଅଛନ୍ତି। ତାପରେ ଅନ୍ୟ ସହଯୋଗୀ ମିସ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଦ୍ରୁତ ଗତିରେ କାମ କେମିତି ସରିବ 5 ତାରିଖ ପୂର୍ବରୁ ସେମାନେ ଆମକୁ ଟାର୍ଗେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ 5 ତାରିଖ ସୁଦ୍ଧା ସବୁ କାର୍ଯ୍ୟ ସମାପନ କରିବୁ। ସେମାନେ ମଧ୍ୟ ଅରୁଆ ଖାଆନ୍ତି ଏବଂ ସେମାନେ ଅନ୍ୟ କେଉଁଠି ଖାଇବେନି। ସେଇଠି କାଷ୍ଠା ଅନେକ ସମୟରେ ମଧ୍ୟ ସେମାନେ ଏଇଭଳି ନୀତି ନିୟମ ଅନୁସାରେ ରଥ ନିର୍ମାଣ କରୁଛନ୍ତି।
ନିଶ୍ଚିତ ଭାବରେ କିଛି କାରିଗରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏଠି ରଥ ତିଆରି କରୁଛନ୍ତି?
26 ବର୍ଷ ହେଲା ଆଜ୍ଞା, ରଥ ତିଆରି ହେଲାଣି।
ଏ ଚଳିତ ରଥଯାତ୍ରା ପାଇଁ କେମିତି ଚାଲିଛି ପ୍ରସ୍ତୁତି ଏଠି?
ପ୍ରସ୍ତୁତି ତ ଚାଲିଛି। ମିସ୍ତ୍ରୀମାନେ ଆସିକିରି ଅକ୍ଷୟ ତୃତୀୟାରୁ କାମ ଆରମ୍ଭ ହେଉଛି ଆଉ ଗୁଣ୍ଡିଚା ଦିନେ ତବ କାମ ସରିବ ଆଉ।
କେତେ ବାଟ କାମ ଗଲାଣି?
କାମ 60% କାମ ହେଇଗଲାଣି, ଆଉ 40% କାମ ଅଛି।
କେତେ ରଥ ଏଠି ତିଆରି ହେଉଛି?
ତିନୋଟି ରଥ ଆଜ୍ଞା ତିଆରି ହେଉଛି। ରଥର ହାଇଟ୍ 23 ଫୁଟ ହେଉଛି, ଆଗେ ଥିଲା 35 ଫୁଟ। କାରଣ ଏନ୍ଏଚ୍ରେ ଯେଉଁଟା କ୍ୟାମେରା ଲାଗିଗଲା, ସେଇ ଅନୁସାରେ 23 ଫୁଟ ରଥ ତିଆରି ହେଉଛି ଏଠି।
ହଁ, ନିଶ୍ଚିତ ଭାବରେ ଏଇ ଯେଉଁଭଳି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଗୋଟିଏ ବଡ଼ କଥା ହେଉଛି ରଥଯାତ୍ରା ବହୁ ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି ଏବଂ ଯେହେତୁ ଜାତୀୟ ରାଜପଥରେ ଏହା ଦୀର୍ଘ 11 କିଲୋମିଟର ଧରି ବ୍ୟାପୀ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତିକୁ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଯାଜପୁର ଜିଲ୍ଲା ଛତିଆରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।